ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓଟିରେ ଆମେମାନେ ଜାଣିବା ପ୍ରଭୁ ହନୁମାନଙ୍କ ବିଷୟରେ। ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ଆପଣଙ୍କର ସମସ୍ତ ଦୁଃଖ କଷ୍ଟରୁ କିପରି ମୁକ୍ତି ମିଳିବ ସେ ବିଷୟରେ ଆସନ୍ତୁ ଜାଣିବା ଏବଂ ପାପରୁ ମଧ୍ୟ ମୁକ୍ତି ମିଳିବା ସହିତ ସବୁ କଷ୍ଟ ଦୂର ହେବ। ହିନ୍ଦୁ ଧର୍ମରେ ଦେବାଦେବୀଙ୍କର ପୂଜାକୁ ବହୁତ ଗୁରୁତ୍ୱ ଦିଆଯାଏ। ଖାସ କରି ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ଏବଂ ମା ଦୁର୍ଗା, ମା ତାରିଣୀଙ୍କର ବିଶେଷ ମହତ୍ଵ ରହିଅଛି। ଏମିତିରେ ବି ଏହି ଦିନକୁ ଜ୍ଞାନ ଏବଂ ଶକ୍ତିର ଗୁରୁ ପ୍ରଭୁ ହନୁମାନଙ୍କର ବୋଲି ବିବେଚନା କରାଯାଏ। କୁହାଯାଏ ଯେ ପ୍ରଭୁ ହନୁମାନ ଏପରି ଜଣେ ଗୁରୁ, ଯିଏ ଶୀଘ୍ର ତାଙ୍କ ଭକ୍ତଙ୍କ ଭକ୍ତିରେ ପ୍ରସନ୍ନ ହୋଇଯାଆନ୍ତି। ବିଶ୍ୱାସ କରାଯାଏ ଯେ ହନୁମାନ ଚାଳିଶାକୁ ପ୍ରତିଦିନ କିମ୍ବା ବିଶେଷ କରି ମଙ୍ଗଳବାର ଏବଂ ଶନିବାର ଦିନ ପାଠ କରିବା ଦ୍ୱାରା ଜୀବନରେ ସମସ୍ତ ଅସୁବିଧା ଦୂର ହୋଇଯାଏ। ଆପଣମାନେ ମଧ୍ୟ ଶୁଣିଥିବେ କି ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଶନିବାର ଏବଂ ମଙ୍ଗଳବାର ଦିନ ହନୁମାନ ଚାଳିଶା ପଢ଼ିବା ପାଇଁ ଆପଣଙ୍କୁ କେହି ନା କେହି କହିଥିବେ ନିଶ୍ଚୟ ଭାବରେ। ସୁଖ ଏବଂ ସକାରାତ୍ମକ ଶକ୍ତି ଆଣିଥାଏ। ସକାରାତ୍ମକ ଶକ୍ତି ବ୍ୟକ୍ତି ଭିତରେ ସଞ୍ଚାର ହୁଏ। ଏହା ବ୍ୟତୀତ ଆହୁରି ଅନେକ ସୁବିଧା ଉପଲବ୍ଧ ହୋଇଥାଏ। ତେବେ ଆସନ୍ତୁ ଆଜି ଆପଣଙ୍କୁ ଜଣାଇବା, ଯିଏ ସମସ୍ତଙ୍କ ଦୁଃଖକୁ ଦୂର କରିଥାନ୍ତି ମହାବୀର ପ୍ରଭୁ ହନୁମାନଙ୍କ ହନୁମାନ ଚାଳିଶା ପାଠ କଲେ କ'ଣ କ'ଣ ଲାଭ ହୋଇଥାଏ, ସେ ବିଷୟରେ ଆସନ୍ତୁ ଜାଣିବା। ତେଣୁ ଭିଡ଼ିଓଟିରେ ନୂଆ ଥିଲେ ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ମନରୁ ଭୟ ଦୂର ହୋଇଥାଏ। ଯେଉଁ ଲୋକମାନେ ରାତିରେ ଭୟଭୀତ ହୁଅନ୍ତି, ସେମାନେ ଶୋଇବା ପୂର୍ବରୁ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଉଚିତ। ଭୟାନକ ସ୍ୱପ୍ନ ଏବଂ ଚିନ୍ତାଧାରାରୁ ମୁକ୍ତି ପାଇବା ପାଇଁ ଏହା ମାନସିକ ଶାନ୍ତି ପ୍ରଦାନ କରିଥାଏ। ନକାରାତ୍ମକତା ଦୂର ହେବ। ସଙ୍କଟ ମୋଚନ ପ୍ରଭୁ ହନୁମାନଙ୍କର ଚାଳିଶା ପାଠ କରିବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା ସହିତ ଯେଉଁ କାମ ଅଟକି ରହିଥାଏ, ତାହା ଆରମ୍ଭ ହୋଇଥାଏ। ସାଢ଼େ ସାତିର ପ୍ରଭାବ କମ ହେବ। ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କ ସାଢ଼େ ସାତି ଚାଲୁଛି, ତେବେ ସେ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଉଚିତ। ଏହା ସାଢ଼େ ସାତିର ପ୍ରଭାବକୁ ହ୍ରାସ କରିଥାଏ। ଧାର୍ମିକ ଗ୍ରନ୍ଥ ରାମାୟଣ ଅନୁଯାୟୀ, ଯେତେବେଳେ ପବନ ପୁତ୍ର ପ୍ରଭୁ ହନୁମାନ ଶନିଦେବଙ୍କୁ ରାବଣର ବନ୍ଦିତରୁ ମୁକ୍ତ କରିଥିଲେ, ଶନିଦେବ ଖୁସି ହୋଇ କହିଥିଲେ ଯେ ଯିଏ ଶନିବାର ଦିନ ହନୁମାନ ଚାଳିଶା ପାଠ କରିବେ, ତାଙ୍କୁ କୌଣସି ପ୍ରକାରର ଦୁଃଖ ଭୋଗ କରିବାକୁ ପଡ଼ିବ ନାହିଁ। ଏହିପରି ଭାବରେ ପ୍ରତ୍ୟେକ ଶନିବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ପ୍ରଭୁ ହନୁମାନଙ୍କ ସହିତ ଭଗବାନ ଶନିଦେବଙ୍କ କୃପା ମଧ୍ୟ ମିଳିଥାଏ। ଏଇଭଳି ଏମିତିରେ ଶନିଗ୍ରହ ଏବଂ ସାଢ଼େ ସାତିର ପ୍ରଭାବ ସ୍ୱଳ୍ପ ହୋଇ ଜୀବନରେ ସୁଖ ସମୃଦ୍ଧତା ବଢ଼ିଥାଏ ବୋଲି ବିଶ୍ୱାସ କରାଯାଏ। ପାପରୁ ମିଳିଥାଏ ମୁକ୍ତି। ଅନେକ ସମୟରେ ଆମେ ଆମ ଜୀବନରେ ଅଜାଣତରେ ଭୁଲ କରିଥାଉ। ଏମିତିରେ ବହୁତ ଭୁଲରେ ଆମେ ଅନୁଭବ ମଧ୍ୟ କରିନଥାଉ। ଏମିତିରେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସମସ୍ତ ପାପରୁ ପୂର୍ବରୁ ହନୁମାନ ଚାଳିଶାକୁ ପ୍ରାୟ 100 ଥର ଶୁଦ୍ଧ ମନରେ ହୃଦୟରୁ ପାଠ କରିବା ଦ୍ୱାରା ପାପରୁ ମୁକ୍ତି ମିଳିଥାଏ।
ବିଶ୍ୱାସ କରାଯାଏ ଯେ ରାତିରେ ଶୋଇବା ମିଳିଥାଏ ବୋଲି ବିଶ୍ୱାସ ରହିଅଛି।
ତା ସହିତ ଜୀବନରେ ସୁଖର ଆଗମନ ହୋଇଥାଏ, ଦୁଃଖ ହେବ ଦୂର। ଯଦି ଆପଣ ମଧ୍ୟ ନିଜ ଜୀବନରେ ନିରାଶ ଅଛନ୍ତି, ଯଦି ଆପଣ ଅନେକ ଅସୁବିଧା ଏବଂ କଷ୍ଟରେ ଘେରି ରହିଛନ୍ତି, ତ ରାତିରେ ଶୋଇବା ପୂର୍ବରୁ ହନୁମାନ ଚାଳିଶା ପାଠ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା କରିବା ଦ୍ୱାରା ପ୍ରଭୁ ସଙ୍କଟ ମୋଚନ ହନୁମାନ ପ୍ରସନ୍ନ ହୋଇଯାଆନ୍ତି। ତା ସହିତ ନିଜର ଭକ୍ତଙ୍କର ସମସ୍ତ ଦୁଃଖ ଦୂର କରିଥାନ୍ତି, ବଳ ଏବଂ ବୁଦ୍ଧି ବୃଦ୍ଧି କରିଥାନ୍ତି। ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବୁଦ୍ଧି ତୀକ୍ଷ୍ଣ ହୋଇଥାଏ। ଏହା ବ୍ୟକ୍ତିଙ୍କୁ ଆଭ୍ୟନ୍ତରୀଣ ଗୁଣଗୁଡ଼ିକର ଅନୁଭବ ଦେଇଥାଏ। ଏମିତିରେ ଶକ୍ତି ଏବଂ ବୁଦ୍ଧି ବଢ଼ିଥାଏ। ବ୍ୟକ୍ତି ଭିତରେ ଥିବା ଗୁଣଗୁଡ଼ିକ ପ୍ରକାଶ ପାଇଥାଏ। ବ୍ୟକ୍ତି ବୁଦ୍ଧି ସହିତ ଶକ୍ତିଶାଳୀ ଅନୁଭବ କରିଥାଏ। ତା ସହିତ ଜୀବନରେ ମଧ୍ୟ ସଠିକ ପଥରେ ଚାଲିଥାଏ। ମାନସିକ ଶାନ୍ତି ପାଇବେ। ଯଦି କୌଣସି କଥାକୁ ନେଇ ମନ ବିଭ୍ରାନ୍ତ କିମ୍ବା ବିବ୍ରତ ହୁଏ, ତେବେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ମନରେ ଭୟ ଦୂର ହୁଏ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହୁଏ। ତା ସହିତ ସଙ୍କଟ ସହିତ ଲଢ଼ିବା ବା ତାର ସମ୍ମୁଖୀନ କରିବାର ଶକ୍ତି ପ୍ରାପ୍ତ ହୋଇଥାଏ। ଆପଣ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓରେ ଲାଗି ରହିଛନ୍ତି, ତେବେ ନିଶ୍ଚିତ ରୂପେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ତେଣୁ ଭିଡ଼ିଓଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣ ଏହିପରି ଭିଡ଼ିଓ ପ୍ରତିଦିନ ଦେଖିପାରିବେ। ଧନ୍ୟବାଦ।